ଖଣି ଖାଦାନଭରା କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡରେ ମହାଦୁର୍ନୀତି। ବିକାଶମୂଳକ କାର୍ଯ୍ୟ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ। କେଉଁଠି ନିମ୍ନମାନର ତ କେଉଁଠି ଅବଧି ସରିଲାଣି, ଆରମ୍ଭ ହୋଇନି କାମ। ବଡ଼ ପ୍ରଶ୍ନ, କାହିଁକି ଡିଏମ୍ଏଫ୍ ପାଣ୍ଠି ଦେଇଥିଲେ ମୋଦି ସରକାର? ପୂର୍ବ ବିଜେଡି ସରକାରରେ ସଠିକ୍ ବାଟରେ ଖର୍ଚ୍ଚ ହୋଇପାରିନି ଟଙ୍କା। ଠିକାଦାର, ଅଫିସର ମିଳିମିଶି କରିଛନ୍ତି ସରକାରୀ ଅର୍ଥ ଆତ୍ମସାତ। ଦେଖନ୍ତୁ ଏ ଚିତ୍ର, କିଭଳି ଜଙ୍ଗଲ ପାଲଟିଛି 30,83,000 ଟଙ୍କା ବ୍ୟୟରେ ନିର୍ମିତ ଆଦର୍ଶ ଗ୍ରାମୀଣ ପାର୍କ। ଗେଟ୍ରେ ତାଲା ଝୁଲୁଥିବା ବେଳେ ପାର୍କଟି ଭାଙ୍ଗି ରୁଜି ଗଲାଣି। ଗଛଲତା ମାଡ଼ି ଚତୁଃପାର୍ଶ୍ୱ ଶ୍ରୀହୀନ ହୋଇପଡ଼ିଛି। ହରିଚନ୍ଦନପୁର ବରେଇଗୁଡ଼ା ପଞ୍ଚାୟତ ତାଳପଦା ଗାଁରେ ଥିବା ଏହି ପାର୍କଟି ଗତ 2022-23 ଆର୍ଥିକ ବର୍ଷରେ ନିର୍ମାଣ କରାଯାଇଥିଲା। କିନ୍ତୁ କାମ ସମ୍ପୂର୍ଣ୍ଣ ନ କରି ଛୁ ମାରିଛି ଠିକାଦାର। ପାର୍କ ନିର୍ମାଣ ନାଁରେ ଡିଏମ୍ଏଫ୍ ଫଣ୍ଡରୁ ଆସିଥିବା ଟଙ୍କା ହରିଲୁଟ୍ ହୋଇଥିବା ବେଳେ ଅସମ୍ପୂର୍ଣ୍ଣ ପାର୍କ ଲୋକଙ୍କର କୌଣସି କାମରେ ଆସୁନି।
ସେ ଗଛପତ୍ର ସବୁ ବାହାରି ଗଲାଣି। ଆଉ ଗୋଟେ ସେ ପୋଖରୀ ଗୋଟେ ଖୋଳା ହେଇଛି, ନା ପାଣି ଅଛି ନା କ'ଣ କିଛି ନାହିଁ। ତା ସହ ପୁରା କରକୁ ତାର କିଛି ନାହିଁ, ଲାଟ୍ରିନ୍ର କିଛି ବ୍ୟବସ୍ଥା ନାହିଁ। ଏପର୍ଯ୍ୟନ୍ତ ସେ ସିଣ୍ଟେକ୍ସ ବି ନାହିଁ। ଆଉ କ'ଣଟା ୟୁଜ୍ କରିବେ ସବୁ ଗାଁ ଲୋକ ଗୁଡ଼ା? ତାପରେ ଚାବି ମରା ରଖାହେଇଛି। ସେ ଯିଏ ଖାଇବା କଥା ଖାଇଗଲା, ସେ ପଳେଇଲେ।
ପାର୍କ କଣ୍ଟ୍ରାକ୍ଟ ତ ଏଇ ଅଧା କରିକି ଛାଡ଼ିକି ପଳେଇଲା। ଆମେ ତ ଏ ବିଷୟରେ କିଛି ଜାଣିନି। ଆମେ ଆଉ ପାର୍କ ହେବ, ଆମ ଛୁଆ ଖେଳିବେ ଭଲରେ, ଆମେ ଜାଣିଛୁ। କାହିଁ ଏଇ ପର୍ଯ୍ୟନ୍ତ କାମ ବି ଏମିତି ପକେଇକି ରଖିଲେ, ଆଉ କିଛି ବି କରିପାରିଲେନି। ଏଇ ଯେଉଁ 30 ଲକ୍ଷ ଟଙ୍କାରେ ଯେଉଁ ଖାଇ ଦେଇଛନ୍ତି, ସେଇ ଆମର 30 ଲକ୍ଷ ପାର୍କ କେମିତି ହେବ, ସେଇଟା ଆମେ ଉଚ୍ଚ ପଦକ୍ଷେପ ଉନ୍ନତ ନହେଲେ କିଛି ଗୋଟେ କରିବୁ ଆଉ।
ଏଥିରେ ଆଜ୍ଞା ବହୁତ ଦୁଃଖିତ, ଆମ ଦୁଃଖ ହିଁ ଲାଗୁଛି ଏ ଜିନିଷରେ। ଆଉ ଯେହେତୁ OMC company ଯେହେତୁ ଏଠି କାମ କରିକି ଆମମାନଙ୍କ ପାଇଁ ସୁବିଧା ପାଇଁ କରିଥିଲା, ସେ ସୁବିଧାରେ ଆଜ୍ଞା ଆମେ କେହି ଗୋଟେ ଉପକୃତ ନାହିଁ ସେ ଭିତରେ। ଆଉ ବନେଇଦେଲେ ଆଜ୍ଞା ସେ ଠିକାଦାରକୁ ଦେଇକିନା, ସେ ଠିକାଦାର ବି ଆଜ୍ଞା କୁଆଡ଼େ ଛୁ ହେଇଗଲେ। ଆଉ ଆମେ ଆଜ୍ଞା ଏଇଭଳିଆ ପଡ଼ି ରହିଛୁ। ଆମର ଯିଏ ବି କର୍ମଚାରୀ କରୁଥିଲେ, ସେମାନଙ୍କୁ ବି ତଦନ୍ତ କରାଯାଉ।
ଦେଖନ୍ତୁ, ଗୋଟେ ପାର୍କ ହେଇଛି, ଇଏ ବହୁତ ନିମ୍ନମାନର କାମ ଅଛି। ଆପଣ ବି ଦେଖିପାରୁଥିବେ ମୋ ପଛପଟରେ ଏତେ ନିମ୍ନମାନର କାମ ହେଇଛି। ଏଠି ଗାଉଁଲି ଲୋକ ତ କହିବେ, ସେ ଯିଏ ବି ଯେଇ ବି ଆସିବେ, ସେମାନେ ବି ଦେଖିବେ କେଉଁଭଳି କାମ ହେଇଛି। ପାର୍କଟି ହେଇଛି ନୂଆ, କିନ୍ତୁ ଦେଖନ୍ତୁ ଜଙ୍ଗଲରେ ପରିପୂର୍ଣ୍ଣ ହେଇଛି। ଆଉ ଏତେ ନିମ୍ନମାନର କାମ ଏପର୍ଯ୍ୟନ୍ତ ବି ସିଏ କମ୍ପ୍ଲିଟ୍ କରିନାହାନ୍ତି। ଏଇଟା କେତେ ବର୍ଷ ଲାଗିବ ସେଇଟା OMC ମ୍ୟାନେଜମେଣ୍ଟକୁ ଜଣା, DMF ଯେଉଁ ମ୍ୟାନେଜମେଣ୍ଟ ଜାଣିଥିବେ।
ସେହିପରି କଣ୍ଟାଝରି ଗାଁରେ ନାଳ ଉପରେ ପୋଲ ନିର୍ମାଣ ସହ 1 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 468.71 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ଖାଲି ନାଁକୁ ସୂଚନା ଫଳକ ଲଗାଯାଇଛି। ଗତ ଫେବୃଆରୀ ମାସରେ ଅବଧି ସରିଥିବା ବେଳେ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ ଆରମ୍ଭ ହୋଇନି। କଣ୍ଟାଝରି ଗାଁର ଏହି ନାଳରେ ବର୍ଷା ଦିନେ ପ୍ରବଳ ପାଣିର ସୁଅ ଚାଲିଥାଏ। ଫଳରେ ଯାତାୟାତରେ ସମସ୍ୟା ଭୋଗିଥାନ୍ତି ଗ୍ରାମବାସୀ।
କୋଟି ଟଙ୍କା ଦେଇଥିଲେ OMC ବୋଲି ଶୁଣୁଛୁ, ଆମେ ତ କିଛି ଆମକୁ କରିଦେଲେ ନାହିଁ। ଆଉ କୁଆଡ଼େ ଗଲା ସେଇ ଟଙ୍କା ଆମେ ଜାଣିପାରିଲୁନି। କିଏ ଖାଇଲା କିଏ ନାହିଁ ଆମେ ଜାଣିପାରୁନି। ଥର ବ୍ଲକର ବି କିଛି ଜଣାପଡ଼ୁନି, କଲେକ୍ଟର ବି ବୁଝୁନି ଆମ କଥା।
ଫୁଲ ବାବଦରେ ଆସିଥିଲେ, ସେଇ ସର୍ଭେ ପାଇଁ ଆସିଥିଲେ। ଆଉ ସେମାନେ ସେଇ ବ୍ଲକ ତରଫରୁ ଆସିଥିଲେ, ସେମାନେ ବି କହୁଥିଲେ ହଁ ନା ଏଇ ବର୍ଷ ହେବ ବୋଲି କହୁଥିଲେ। ତାପରେ ଆଉ OMC ବହୁତ ଲୋକ ଆସିଥିଲେ, OMC ଇଏର ଭୁବନେଶ୍ୱରରୁ ଆସିଥିଲେ, ସବୁ କିଛି ଆସିଥିଲେ। ତାପରେ ଏଇଟା ଏଇ ଭିତରେ ହିଁ ସବୁ କମ୍ପ୍ଲିଟ୍ ହେବ ବୋଲି କହୁଥିଲେ। ଏଇ ତ କେତେଟା 2 ମାସ କ'ଣ ତଳର କଥା ସେଇଟା ସେ ସର୍ଭେ କରିଥିଲେ। ସର୍ଭେ କରିକିନା ସେମାନେ ସେମିତି ଧମକେଇ ଚମକେଇ କରି ସେ ନେଇଗଲେ, ସେ ତ ଆସିଲେ ନାହିଁ ଆଉ।
ଅର୍ଦ୍ଧନିର୍ମିତ ଗ୍ରାମୀଣ ପାର୍କ ଏବଂ ପୋଲ ନିର୍ମାଣ ନେଇ ଗ୍ରାମବାସୀ ଅନେକବାର ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ଏଠି ପ୍ରଶ୍ନ ଉଠୁଛି, ଖଣି ପ୍ରଭାବିତ ଅଞ୍ଚଳରେ ବିକାଶ ପାଇଁ କେନ୍ଦ୍ର ସରକାର ଦେଇଥିଲେ ଡିଏମ୍ଏଫ୍ ପାଣ୍ଠି, ମାତ୍ର ଗତ ସରକାରରେ ଟଙ୍କା ସଠିକ୍ ଭାବେ ବିନିଯୋଗ ହୋଇନି ଯଦି ଗଲା କୁଆଡ଼େ? ଗରିବଙ୍କ ପାଇଁ ଥିବା ଟଙ୍କା ଖାଇଲା କିଏ?
ତେବେ ଆମ ଖବର ପ୍ରସାରଣ ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କଣ୍ଟାଝରି ପାଇଁ ପୋଲ ଏବଂ ତାଳପଦାରେ ଗ୍ରାମୀଣ ପାର୍କର କେବେ ସମ୍ପୂର୍ଣ୍ଣ କରୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗଡ଼ା ପଞ୍ଚାୟତରୁ ଉଦୟନାଥ ପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।